ଅନୁଗୁଳ ଜିଲ୍ଲା କହିଣା ବ୍ଲକ ସମଲ ଥାନା ଅନ୍ତର୍ଗତ ବାରୁଆଁ ଗ୍ରାମର କଲ୍ୟାଣୀ ପ୍ରସନ୍ନ ବେହେରା ଓଡ଼ିଶା ସମାଚାରରେ ସାମ୍ବାଦିକତା କରୁଥିବା ବେଳେ ଏକ ନିମ୍ନମାନର ରାସ୍ତା ଓ ପାହାଚ କାମକୁ ନେଇ ଗତ ଏକ ମାସ ତଳେ ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣ କରିବା ଫଳରେ ସେହି ବାରୁଆଁ ଗ୍ରାମର ଠିକାଦାର ଅନିଲ କୁମାର ସାମଲ ରାଗିଯାଇ କାର୍ଯ୍ୟରତ ସାମ୍ବାଦିକା ଶ୍ରୀ ବେହେରାଙ୍କୁ ତାଙ୍କ ଜାତିଭେଦକୁ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୋଟିଏ ଠେଙ୍ଗାରେ ପିଟି ପିଟି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଘଟଣାସ୍ଥଳରୁ ସାମ୍ବାଦିକା ଶ୍ରୀ ବେହେରା ଖସି ଆସି ପୋଲିସର ଆଶ୍ରୟ ନେଇଥିବା ବେଳେ ଠିକାଦାର ଓ ପୋଲିସ ମିଳିତ ଚକ୍ରାନ୍ତରେ ସାମ୍ବାଦିକଙ୍କୁ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ୍ ପଠାଇଥିଲେ। କଣିହାଁ ବ୍ଲକର ଆକ୍ଟିଭ ମିଡିଆ ସଂଘର ମିଡିଆ ଭାଇମାନେ ସମଲ ଥାନା ଆଇଆଇସିଙ୍କୁ ଦେଖା କରିବାକୁ ଆସିଥିଲେ ମଧ୍ୟ ଆଇଆଇସି ଦେଖା କରିନଥିଲେ। ଯଦି ଭାରତୀୟ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମକୁ ମିଛ କେସ୍ରେ ପୋଲିସ ଓ ଠିକାଦାରଙ୍କ ମିଳିତ ଚକ୍ରାନ୍ତରେ ବସେଇ ଦିଆଯାଇପାରୁଛି, ତାହେଲେ ନିରୀହ ସାଧାରଣଙ୍କ ଅବସ୍ଥା କ'ଣ ହେଉଥିବ? ଏଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମହୋଦୟଙ୍କୁ ସମୟ ଲାଇଭ୍ ତରଫରୁ ଅନୁରୋଧ କରାଯାଇଛି।
ଜାଣିବା ପାଇଁ ଚାହୁଁଛୁ, ଯେଉଁ ଆମର ସାମ୍ବାଦିକ ଭାଇକି ରଖାହେଇଛି କାଲିଠୁ 8-10 ଘଣ୍ଟା ହେଲାଣି, ତ ତାଙ୍କ ଏଗନେଷ୍ଟରେ କ'ଣ ଏଫଆଇଆର ହେଇଛି?
ତାଙ୍କର ସେ ଚାନ୍ଦା ମାଗୁଥିଲେ ବୋଲି।
ତାର ଚାନ୍ଦା ମାଗୁଥିଲେ, ତାର କିଛି ପ୍ରୁଫ୍ ରଖିଛନ୍ତି ମ୍ୟାଡ଼ାମ୍? ସେ ଦେଇଛି?
କିଏ ଦେବ?
ଅନିଲ କୁମାର ସାମଲ।
ହଁ, ସେ କହିଲା ୱିଟନେସ୍ ମାନେ ଯାହା କହିବେ ସେଥିରେ ତ ଆଉ ପ୍ରୁଫ୍ ରଖି କ'ଣ କରିବ?
ୱିଟନେସ୍ ଦେଲେ?
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।